ମୟୂରଭଞ୍ଜରୁ ତିନୋଟି ନୂତନ ରେଳ ରୁଟ୍ ପାଇଁ ଉତ୍ସାହିତ ଅଞ୍ଚଳବାସୀ। କେନ୍ଦ୍ର ସରକାର ଆଦିବାସୀ ବହୁଳ ଓ ଜଙ୍ଗଲ ପରିବେଷ୍ଟିତ ମୟୂରଭଞ୍ଜ ଜିଲ୍ଲାକୁ ନୂତନ ରେଳ ରୁଟ୍ ପାଇଁ 3 ଜାନୁଆରୀ 24ରେ ଏକ ରୁଟ୍ ଚାର୍ଟ ସହିତ ଅର୍ଥରାଶି ମଞ୍ଜୁର କରିଛନ୍ତି। ଏଥିରେ ଦୀର୍ଘ ଦିନର ଦାବି ଥିବା ବାଙ୍ଗିରିପୋଷି ଗୋରୁ ମହିଶାଳୀ ରେଳ ସଂଯୋଗ ଦାବି ଏବେ ପୂରଣ ହେବାକୁ ଯାଉଛି। ଏହି ନୂତନ ରେଳ ରୁଟ୍ରେ ବାଙ୍ଗିରିପୋଷି, ପଟୁ, ଚାନ୍ଦବିଲ, ଚୋରାବନ୍ଧ, ବିଶୋଇ, ବାଙ୍କି, ପାଟପୁର ନୂତନ ରେଳ ଷ୍ଟେସନ ରହିଥିବା ବେଳେ ବାଦାମ ପାହାଡ଼ କେନ୍ଦୁଝର ରୁଟ୍ରେ ପଳାସବନ୍ଧା, ଟଙ୍ଗାବିଲା, ସିଙ୍ଗିଡ଼ା, ଘୋଷଡ଼ା, ଛେମନା, ଖିରିଟାଙ୍ଗିରି ରହିଥିବା ଜଣାପଡ଼ିଛି। ସେହିପରି ବୁଢ଼ାମରା ଚାକୁଳିଆ ରୁଟ୍ରେ ଝାରପୋଖରିଆ, ନ୍ୟୁ ଜାମଶୋଳା ସହିତ ଅନ୍ୟ ଦୁଇଟି ଷ୍ଟେସନ ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଏହି ରୁଟ୍ ଗୁଡ଼ିକରେ ରେଳ ଚଳାଚଳ କଲେ ଅଞ୍ଚଳର ବହୁ ଜନତା ଉପକୃତ ହେବା ସହିତ ଗମନାଗମନ ପାଇଁ ବେଶ୍ ଫଳପ୍ରଦ ହୋଇପାରିବ ବୋଲି କହିଛନ୍ତି। ତା ସହିତ ମୟୂରଭଞ୍ଜର ଆର୍ଥିକ ସ୍ଥିତିକୁ ମଜବୁତ ହେବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ମୟୂରଭଞ୍ଜର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତିଙ୍କ ଗତ ନଭେମ୍ବରରେ ଗସ୍ତ ଥିବା ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି କହିବା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୟୂରଭଞ୍ଜବାସୀ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ବଂଶୀଧର ଦାସ, ପୂର୍ବତନ ଅଧ୍ୟାପକ, ବିଷୟ ଅଞ୍ଚଳରେ ମୋର ଘର।
ଆଚ୍ଛା, ଏଇ ଯୋଉ ନୂତନ କରି ଆମ ମୟୂରଭଞ୍ଜରେ ରେଳ ସଂଯୋଗ ହେବା ପାଇଁ ଯାଉଛି, ଏ ବିଷୟରେ ଆପଣ କ'ଣ କହିବେ?
କଟାସ।
କେତେ ଖୁସି ଅଛନ୍ତି?
ଯାହା ହଉ, ସ୍ୱାଧୀନତା ପ୍ରାପ୍ତିର ବହୁତ ବର୍ଷ ପରେ ଆମର ଏ ଅଞ୍ଚଳ ରେଳ ଯୋଗାଯୋଗ ସହିତ ଯୋଡ଼ି ହେବା ପାଇଁ ଯାଉଛି। ଯଦିଓ ବାଙ୍ଗିରିପୋଷିରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ରେଳ ଯୋଗାଯୋଗ ପାଇଁ ବହୁତ ଦିନରୁ ଦାବି ହେଇ ଆସୁଥିଲା ଦୀର୍ଘ 50 ବର୍ଷ ଧରିକିରି, ଆଜି ମୟୂରଭଞ୍ଜ ଭଳିଆ ଗୋଟିଏ ଅନୁନ୍ନତ ଜିଲ୍ଲାରୁ ଜଣେ ଜନଜାତି ମହିଳା ଦେଶର ରାଷ୍ଟ୍ରପତି ହେବା କାରଣରୁ ଏ କାମ ତ୍ୱରାନ୍ୱିତ ହେଇଛି ଏବଂ ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ପର୍ଯ୍ୟନ୍ତ ରେଳ ଯୋଗାଯୋଗ ସଂଯୋଗ ହେବା ପାଇଁ ଯାଉଛି। ଆଉ ଏହି ରେଳ ସଂଯୋଗ ପାଇଁ ବର୍ତ୍ତମାନର ନରେନ୍ଦ୍ର ମୋଦି ସରକାର ଏଥିପାଇଁ ବଜେଟ୍, ଏ ଅଞ୍ଚଳରେ ରେଳ ଯୋଗାଯୋଗ ସଂଯୋଗ ହେଲା ପରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନଙ୍କର ସାମାଜିକ ଅର୍ଥନୈତିକ ଜୀବନର ବିକାଶ ହୋଇପାରିବ ଏବଂ ଲୋକମାନେ ସହଜରେ ତାଙ୍କର ଯେଉଁ ବ୍ୟବସାୟ ଇତ୍ୟାଦି କରିପାରିବେ। ଆଗରୁ ରେଳ ଯୋଗେ ଯିବା ପାଇଁ ଖଡ଼ଗପୁର ଦେଇକି ବୁଲିକି ଯେଉଁ ଯାତ୍ରୀବାହୀ ଟ୍ରେନ୍ ସବୁ ଯାଉଥିଲା, ଏଇ ରେଳ ସଂଯୋଗ ପରେ ହୁଏତ ସବୁ ଯାତ୍ରୀବାହୀ ଟ୍ରେନ୍ ଏଇ ଦେଇକି ଯାତାୟାତ କରିବ ଏବଂ ଲୋକଙ୍କର ଅର୍ଥନୈତିକ ବିକାଶରେ ସହାୟକ ହେବ। ଆଉ ଏଥିପାଇଁ ନିଶ୍ଚିତ ଭାବରେ ରେଳ ସଂଯୋଗ ପାଇଁ ଆମର ବର୍ତ୍ତମାନର କେନ୍ଦ୍ର ସରକାରକୁ ଧନ୍ୟବାଦ ଦିଆଯାଇପାରେ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASBN news.